ବଲାଙ୍ଗିର ଟାଉନ ପୋଲିସ ହାତରେ ଗଦାଗଦା ଗଞ୍ଜେଇ, ଧରା ପଡ଼ିଲେ ତିନି ଗଞ୍ଜେଇ ଚୋରାଚାଲାଣକାରୀ। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ବଲାଙ୍ଗୀର ସହରର ନୂଆ ବସ୍ ଷ୍ଟେସନ ପାଖ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ବ୍ରିଜ୍ ପାଖରେ ତିନି ଦୁର୍ବୃତ୍ତଙ୍କୁ ଧରିବାରେ ସଫଳତା ମିଳିଥିଲା। ପୋଲିସ ହାତରେ ଧରାପଡ଼ିଥିବା ଗଞ୍ଜେଇ ଚୋରାଚାଲାଣକାରୀମାନେ ହେଲେ ଉତ୍ତରପ୍ରଦେଶ ବଂଶାପୁରୱାର ରବି ପାଲ, ବୟସ 22, ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଗୀତମାଲ ନିବାସୀ ଦିବେଶ ସାହୁ, ବୟସ 21 ଓ ଦେଓଗାଁ ସାଗରପାଲିର ରମେଶ ରଣା, ବୟସ 30। ଅଭିଯୁକ୍ତମାନଙ୍କଠାରୁ ବଲାଙ୍ଗିର ଟାଉନ ପୋଲିସ ଏକ ମୋଟର ସାଇକେଲ, ତିନିଟି ମୋବାଇଲ ଫୋନ୍, 5 କିଲୋ 80 ଗ୍ରାମ ଗଞ୍ଜେଇ ଏବଂ 27,000 ଟଙ୍କା ନଗଦ ଅର୍ଥରାଶି ଜବତ କରିଥିବା ସୂଚନାରେ କୁହାଯାଇଛି। ଗିରଫ ଅଭିଯୁକ୍ତମାନଙ୍କ ନାମରେ ବଲାଙ୍ଗିର ଟାଉନ ପୋଲିସ ଷ୍ଟେସନରେ ମାମଲା ରୁଜୁ କରାଯାଇ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଆଇଆଇସି ଅବନୀ ସାହୁ ସୂଚନା ଦେଇଛନ୍ତି।